ସୁଖୀ ସ୍ୱରୂପା ମହାପାତ୍ର, ଘର ଭୁବନେଶ୍ୱର ଉପକଣ୍ଠ ସମୟଗାଡ଼ି ଅଞ୍ଚଳରେ। ଆମେ ବଞ୍ଚିବା ପାଇଁ ଏକ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। ଆମେ ସମସ୍ତେ ଗୋଟେ ଗୋଟେ ବୃକ୍ଷ ଲଗାଇବା ନିହାତି ଆବଶ୍ୟକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପିପିଲିର ଅନେକ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଆମେ ବଞ୍ଚି ରହିବା ପାଇଁ ବୃକ୍ଷର ଆବଶ୍ୟକତା ରହିଛି। ଆମେ ସମସ୍ତେ ନିଜ ନିଜ ବାରିରେ ଏବଂ ରାସ୍ତା କଡ଼ରେ ଗଛ ଲଗାଇବା ଦରକାର। ଖାଲି ଯେ ଗଛ ଲଗାଇଦେଲେ ହେବନି, ତାର ସୁରକ୍ଷା କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଯଦି ଗଛ ରହିବ ନାହିଁ, ତେବେ ଆମ ଜୀବନ ଜୀଇବା କଷ୍ଟକର ହୋଇପଡ଼ିବ। ତେଣୁ ଆମେ ସଂକଳ୍ପ ନେବା, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ସହ ଏହାର ଯତ୍ନ ନେବା। ଏଭଳି ପରିକଳ୍ପନା ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପିପିଲି ଆର୍ଏସିସି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀର ଆଞ୍ଚଳିକ ମୁଖ୍ୟ ପ୍ରବନ୍ଧକ ପତିତପାବନ ପରିଡ଼ା, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି ଆର୍ଏସିଏସ୍ ଦିବାକର ନନ୍ଦୀ ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ତ ଆମ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଛି। ଏଇଟା ପୁରା ଆମର ଓଡ଼ିଶା ସର୍କଲ, ଭୁବନେଶ୍ୱର ସର୍କଲ, ଯେଉଁଟା ପୁରା ଓଡ଼ିଶା, ସମଗ୍ର ଓଡ଼ିଶାକୁ କଭର କରୁଛି, ତା ଦେହରେ ବିଭିନ୍ନ ଜାଗାରେ ଆମେ କରୁଛୁ। ବୃକ୍ଷରୋପଣ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଯେ ଏଇଟା ଖାଲି ଦିୱାଲି ନୁହଁ, ଏଇଟା ଗୋଟେ ଗ୍ରୀନ୍ ଦିୱାଲି। ଆମେ ଫଟାକା ଫୋଡ଼ୁଛେ, ବାଣ ଫୁଟୁଛି, ସେଥିରେ ବହୁତ ପ୍ରକାର ପଲ୍ୟୁସନ୍ ହେଉଛି ଏନଭାଇରନମେଣ୍ଟକୁ। କିନ୍ତୁ ଆମେ ଗୋଟେ ଗଛ ଲଗାଇଦେଲେ ତା ଦେହରେ କେତେ ପ୍ରକାର ଆମର ଉପକାର ହେବ, ସମସ୍ତେ ପ୍ରାୟ ଜାଣିଛନ୍ତି। ଆମେ ତ ବହୁତ ସାପ୍ଲିଂ ବି ଲୋକମାନଙ୍କୁ ଡୋନେଟ୍ କରୁଛୁ। ଯେଉଁଠି ଯାଉଛୁ ସେଠି ଗଛ ନିଜେ ଲଗେଇକି ଆସୁଛୁ। ଏ ପ୍ରୋଗ୍ରାମ୍ ଆମର ଏମିତି ଚାଲିକି ରହିବ। ଆମ ରିଜନ୍ ଆମେ ପ୍ରାୟ ପାଖାପାଖି 2500 ଗଛ ଲଗେଇବୁ। ଏମିତି 21ଟା ଆମର ରିଜନ୍ ଅଛି, ସବୁ ରିଜନ୍ରେ ସେମାନେ ଲଗାଉଛନ୍ତି। ଏଇଟା ଗୋଟେ ବଡ଼ ସକ୍ସେସ୍ ହେବ ମୋ ହିସାବରେ। ଆମର ପୁରା ଏଣ୍ଟାୟାର ଟିମ୍ ଲାଗି କରୁଛନ୍ତି।
ଆମର ଏସବୁ ଯେଉଁ ବୃକ୍ଷରୋପଣ ସବୁ ଚାଲିଛି, ସ୍କିମ୍ ଆମେ କରୁଛୁ ଯେ ଏଥିରେ ଯେଉଁ ଗ୍ରୀନ୍ ଦିୱାଲି ଉପରେ ପାଳୁଛୁ। ଆମର ପୁରୀ ରିଜନ୍ର ବର୍ତ୍ତମାନ ଆମେ ପିପିଲିରେ ଆମେ ଏଇଟାକୁ ଅଗ୍ରାଧିକାର ଭିତରେ ଆଗ ଷ୍ଟାର୍ଟ କରିଛୁ। ସେଥିରେ ଆମର ପିପିଲି ପୋଲିସ ଷ୍ଟେସନ କ୍ୟାମ୍ପସ୍ ଭିତରେ ଗୁଡ଼ିଏ ଗଛ ଲଗେଇଛୁ, 50ରୁ 60 ଗଛ ଲଗେଇଲୁ। ଏବେ କୋର୍ଟରେ, ସିଭିଲ୍ ଜଜ୍ କୋର୍ଟ ପିପିଲିରେ ଅଛି, ସେ ପ୍ରେମିସେସରେ ମଧ୍ୟ ଆମେ କିଛି ଗଛ ଲଗାଉଛୁ। ଏବଂ ଏକୁ ଆମେ ଇଏ ସୂଚନା ଦେବାକୁ ଚାହୁଁ ସମସ୍ତଙ୍କୁ ଯେ ସମସ୍ତେ ନିଜ ନିଜ ବାରି ବଗିଚାରେ ଯେଉଁଠି ବି ତାଙ୍କର ଜାଗା ଅଛି, ସେମାନେ ସବୁ ଗୋଟେ ଗୋଟେ ଗଛ ପ୍ଲାଣ୍ଟେସନ୍ କରନ୍ତୁ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହିତ ସ୍ୱେଚ୍ଛାସେବୀ ସଂଗଠନ ଆଜିର ସୃଜନୀର ମିଳିତ ସହଯୋଗରେ ଏହି ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲା। ପ୍ରଥମେ ପିପିଲି ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏସ୍ବିଆଇ ଆଜିର ସୃଜନୀର ଅଧ୍ୟକ୍ଷା ସୁଜାତା ନନ୍ଦ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହାପରେ ପିପିଲି ସବ୍ ଜଜ୍ କୋର୍ଟ ପରିସରରେ ମାନ୍ୟବର ବିଚାରପତି ସୁଶ୍ରୀ ସଙ୍ଗୀତା ପାତ୍ରଙ୍କ ସହିତ ପିପିଲି ଆର୍ଏସିସିର ଚିଫ୍ ମ୍ୟାନେଜର ଦିବାକର ନନ୍ଦୀ, ପିପିଲି ଏସ୍ବିଆଇର ଶାଖା ପରିଚାଳକ ଲୋହିତ ନନ୍ଦ, ଉପଶାଖା ପରିଚାଳକ ରାଜଶ୍ରୀ ରଥ, ପିପିଲିର ବରିଷ୍ଠ ଆଇନଜୀବୀ ରମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ନିଜ ପିଲାକୁ ପାଳିବା ଭଳି ଗଛର ଯତ୍ନ ନେଇ ତାର ସୁରକ୍ଷା କରିବା, ତାହେଲେ ଆମେ ବୃକ୍ଷରୋପଣ ଭଳି ମହାନ କାର୍ଯ୍ୟ କରିପାରିବା। ଏଭଳି ବାର୍ତ୍ତା ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପିପିଲି ଆର୍ଏସିସି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆମର ଗୋଟେ ନୈତିକ ଦାୟିତ୍ୱ ହେଉଛି ଆମେ ବୃକ୍ଷରୋପଣ କରିବା। ଯେମିତି ଆମେ ଗଛ ଘରେ ଗୋଟେ ଛୁଆଟାକୁ ଲାଳନ ପାଳନ କରୁଛୁ, ତାକୁ ବଢ଼ଉଛୁ, ସେମିତି ଆମେ ଗୋଟେ ବୃକ୍ଷରୋପଣ କଲେ ବି ଆମେ ଆମର ଯେଉଁ ସମାଜ ଅଛି ତାକୁ ବି କିଛି ଆମେ ଆମ ତରଫରୁ କିଛି ଗୋଟେ ଦାୟିତ୍ୱବୋଧକତା ହିସାବରେ କରିପାରିବା। ତ ଆମେ ସେଇଥିପାଇଁ ଚାହୁଁଛୁ ବୃକ୍ଷରୋପଣ କରନ୍ତୁ, ଆମେ ବି କରୁଛୁ, ଆପଣମାନେ ବି କରନ୍ତୁ, ସମସ୍ତେ କରନ୍ତୁ ଆଉ ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ କରନ୍ତୁ।
ଆଉ ଷ୍ଟେଟ୍ ବ୍ୟାଙ୍କ ଆମ ସହିତ ଏବେ ଆଟାଚ୍ ହେଇଛନ୍ତି ଗଛ ଲଗାଇବା ପାଇଁ। ଆମେ ପ୍ରତ୍ୟେକ ବର୍ଷ ଗଛ ଲଗାଉଛୁ। ଲାଷ୍ଟ ଇୟର ଆମେ 10,000 ଗଛ ଭୁବନେଶ୍ୱରର ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମେ ବାଣ୍ଟିଥିଲୁ। ଏ ବର୍ଷ ଆମେ ପୁରୀ ଆଉ ଭୁବନେଶ୍ୱର ଏ ଦୁଇଟାକୁ ଟାର୍ଗେଟ୍ କରିକିରି ଗଛ ଲଗାଉଛୁ। ଭଲ ଭଲ ଜାଗାରେ ଯେଉଁଠି ଫେନ୍ସ ଅଛି, ଯେଉଁଠିକି ଗଛ ନଷ୍ଟ ହେବନି, ସେଇ ଜାଗାରେ ଆମେ ଗଛ ଲଗାଉଛୁ। ଆଉ ଔଷଧୀୟ ଗଛ ଲଗାଉଛୁ, ଯେଉଁଟାକି ୱାଟର ଏୟାର ପ୍ୟୁରିଫାୟର ହେବ ଆଉ ପିଲାମାନଙ୍କ ପାଇଁକି ବି ସୁବିଧା ହେବ। ଆମେ ସ୍କୁଲ ଗୁଡ଼ାକ ଲଗାଉଛୁ, ଭୁବନେଶ୍ୱରର ପ୍ରତ୍ୟେକ ସ୍କୁଲରେ ଲଗାଉଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ସବୁ ଜାଗାରେ ଲଗାଉଛୁ। ଗଛ ଲଗାଇବା ଆମେ ଲଗାଉଛୁ, ପିଲାମାନେ ଆମଠାରୁ ଶିଖିବେ। ଆଗକୁ ବହୁତ ପ୍ରକାର ବାତ୍ୟା ହେଉଛି, ବହୁତ ପ୍ରକାର ଯେଉଁ ପ୍ରକାର ଆସୁଛି, ଗଛ ଲଗାଇବା ଦ୍ୱାରା ସମସ୍ତଙ୍କ ପାଇଁ ସୁବିଧା ହେବ, ପରିବେଶ ବି ନିର୍ମଳ ରହିବ।
ପିପିଲି ଥାନା ଏବଂ କୋର୍ଟ ସହିତ ପିପିଲିର ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରେ ଆଗାମୀ ଦିନରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି।
ବୃକ୍ଷରୋପଣ ଦ୍ୱାରା ଆମ ପରିବେଶ ସୁସ୍ଥ ଏବଂ ସବୁଜ ରହିବା ସହିତ ଆମେମାନେ ଏକ ନିରାମୟ ଜୀବନଯାପନ କରିବା। ପିପିଲିରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ସୁଖୀ ସ୍ୱରୂପା ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।